हम उनको बता देते हैं सर कि हम अपने सोल्जर्स को बचाने के लिए कोई भी लाइंस क्रॉस कर सकते हैं। उनको दिखा देते हैं कि हिंदुस्तान को छेड़ना मतलब बजरंग बली के पूंछ पे आग लगाना।
ଦମଦାର ଡାଇଲଗ, ଭରପୁର ଆକ୍ସନରେ ଭରା ୱେବ ସିରିଜ କମାଣ୍ଡୋ। ଏହି ହିନ୍ଦୀ ୱେବ ସିରିଜରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ୍ ପରିଜା। ସୁନ୍ଦର ଅଭିନୟ ସାଙ୍ଗକୁ ଦର୍ଶକଙ୍କ ମନ କିଣିଛି ପ୍ରେମଙ୍କ ଜବରଦସ୍ତ ଷ୍ଟଣ୍ଟ।
ଆପଣ ଦେଖିବେ କି ବିରାଟ ବହୁତ ସେନ୍ସିଟିଭ। ସେ ଲୋକଙ୍କୁ ମାରି ବି ଦିଏ, କିନ୍ତୁ ଯେତେବେଳେ ସେ ସେନ୍ସିଟିଭ ଥାଏ, ସେ ତା ମାଆଙ୍କୁ, ତା ଫିଅନ୍ସେକୁ, ତା ସାଙ୍ଗମାନଙ୍କୁ ସେତିକି ଭଲ ପାଏ, ସେତିକି ପ୍ରୋଟେକ୍ଟ କରେ। ତ ସେଇଟା ଗୋଟେ ଆସ୍ପେକ୍ଟ ଥିଲା। ଆଉ ଗୋଟେ ଫିଜିକାଲ ଆସ୍ପେକ୍ଟ ଥିଲା ବଡି ବନେଇବାର, ଯୋଉଟା ମୋର ଦୁଇଟା ଟ୍ରେନର ରାକେଶ ଆଉ ଅକ୍ଷୟ, ସେମାନେ ତ ମୋ ସାଙ୍ଗେ 2018ରୁ କାମ କରୁଥିଲେ। ତ ସେଇଟା କନଷ୍ଟାଣ୍ଟଲି ଚାଲିଥିଲା। ତ I think somewhere down the line ମୁଁ 4-5 ବର୍ଷରୁ ଏଇ ରୋଲ୍ ପାଇଁ ହିଁ ପ୍ରିପେୟାର କରୁଥିଲି। I got lucky କି ଏଇ ଟାଇମ୍ରେ ମୋତେ ମିଳିଲା ଆଉ ବିପୁଲ ସାର୍ଙ୍କ ସାଙ୍ଗେ ମୋତେ କାମ କରିବାକୁ ଚାନ୍ସ। ବଟ୍ that shed, ଯୋଉଟା ମୁଁ ଅବିକା କହୁଥିଲି, ବିଦ୍ୟୁତ ସାର୍ ଯୋଉ ଲେଭେଲକୁ ନେଇକି ଯାଇଛନ୍ତି ଫ୍ରାଞ୍ଚାଇଜ୍କୁ, ତାହାରି ପାଇଁ ଆମେ ସମସ୍ତେ ଆଜି ଆସିଛୁ ଦେଖିବାକୁ ନା କି କିଏ କମାଣ୍ଡୋ ହେଇଛି, because ସିଏ ଗୋଟେ ଲେଭେଲକୁ ନେଇକି ଯାଇଛନ୍ତି। ସୋ ସିଏ ଯେତେବେଳେ ସେ ଲେଭେଲଟାକୁ ନେଇକି ଯାଇଛନ୍ତି, that's why I'm feeling thankful for him କି ସିଏ ଏତେ ବଡ଼ ବେଞ୍ଚମାର୍କ ସେଟ୍ କରିଛନ୍ତି କି ମୋତେ ଅଟୋମେଟିକାଲି ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ମୋର ଗୋଲ୍ କେବେ ବି ନୁହଁ କି କାହାଠୁ ବେଟର ହେବା ପାଇଁ। ମୁଁ ଭିତରେ ଜାଣିଛି ମୁଁ best. That is all that matters to me. I believe I am the best.
ନିକଟରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି ବିପୁଲ ଶାହଙ୍କ ନିର୍ଦ୍ଦେଶିତ ହିନ୍ଦୀ ୱେବ ସିରିଜ କମାଣ୍ଡୋ। ଦେଶପ୍ରେମ ଉପରେ ଆଧାରିତ ଏହି ୱେବ ସିରିଜରେ କମାଲ ଦେଖାଇଛନ୍ତି ଓଡ଼ିଆ ପୁଅ ପ୍ରେମ୍। ତାଙ୍କ ସହିତ ଏଥିରେ ନଜର ଆସିଛନ୍ତି ବଲିଉଡର ଜଣାଶୁଣା ଅଭିନେତ୍ରୀ ଆଦା ଶର୍ମା। ତେବେ ଓଡ଼ିଶାରୁ ଯାଇ ବଲିଉଡରେ କାମ କରିବାର ସୁଯୋଗ ପାଇଥିବାରୁ ଏବେ ବେଶ୍ ଖୁସି ଅଛନ୍ତି ପ୍ରେମ୍।
ଯଦି ଆମକୁ ଲାଗୁଛି ଗୋଟେ ଓଡ଼ିଆ ଟୋକା ଯାଇକି ସେଇଠି ବଲିଉଡରେ ଏତେ ବଡ଼ ନାଁ କରୁଛି କି ଆହୁରି ବଡ଼ ନାଁ କରିବ, ଆମ ଷ୍ଟେଟ୍ର ନାଁଟା ଆଗକୁ କରିବ, ତ I think ଯଦି ଲୋକମାନଙ୍କୁ ଓଡ଼ିଶାରେ ମୋ ପ୍ରତି ପ୍ରାଉଡ୍ ଫିଲ୍ ହେବ, that would be an achievement for me. So I feel great if you feel great.
ଭୁବନେଶ୍ୱରରେ ଜନ୍ମିତ ପ୍ରେମ୍ ପିଲାବେଳୁ ବଲିଉଡରେ କାମ କରିବାର ସ୍ୱପ୍ନ ଦେଖିଥିଲେ। ଏବେ ତାଙ୍କର ସେଇ ସ୍ୱପ୍ନ ପୂରଣ ହୋଇଛି। କମାଣ୍ଡୋ ପାଇଁ ଅଡିସନ୍ ଦେଇଥିବା 11,000 ପିଲାଙ୍କୁ ପଛରେ ପକାଇ ସେ ହିରୋ ଚରିତ୍ରରେ ଫିଟ୍ ହୋଇଛନ୍ତି।
କୋଉ ବି ଇଣ୍ଡଷ୍ଟ୍ରିରେ ଟପ୍ରେ ପହଞ୍ଚିବାକୁ କଷ୍ଟ ତ କରିବାକୁ ପଡ଼ିବ। ନମ୍ବର ୱାନ୍ ହେବାର ଥଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଅବିକା ଏଇଠି ବସିକି, ଏତେ ଲୋକଙ୍କ ସାମ୍ନାରେ ବସିକି, ଏତେ ବଡ଼ ପୋଷ୍ଟରଟା ମୋର ଦେଖିକି ମୋତେ ଲାଗୁନି କି 11 ବର୍ଷ କିଛି ବଡ଼ କଥା। It's a very small price to pay for what I am getting back in return.
ବଲିଉଡରେ ପ୍ରେମଙ୍କ ସଫଳତାକୁ ଦେଖି ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାର। ଆଗକୁ ଏମିତି ଗୋଟିଏ ପରେ ଗୋଟିଏ ଫିଲ୍ମରେ ସେ ନଜର ଆସିବେ ବୋଲି ଆଶା ରଖିଛନ୍ତି ପ୍ରେମଙ୍କ ମା।
ଆଜି ଯୋଉ ଦେଖିଲି ଫାର୍ଷ୍ଟ ଏଇ ମୁଭିଟା, ଏଥିରେ ଦେଖିଲି, ମୁଁ ଟିକେ ଭାବିଲି ଯେ ଏଇଟା ଆକ୍ଚୁଆଲି ମୋ ପୁଅ ନା ଇଏ ଗୋଟେ କୋଉ ଆକ୍ଟର। ଫାର୍ଷ୍ଟ ଟାଇମ୍ ମୁଁ ତାକୁ ରିଅଲାଇଜ୍ କଲି, ସେ ମୋତେ he looks like a Bollywood hero. So that was first time I felt ଯେ ନା, ଇଏ he is fit for the Bollywood, and today ଓଡ଼ିଶାରେ ବଲିଉଡ ହିରୋ ଅଛି।
ପୂର୍ବରୁ ପ୍ରେମ୍ ବଲିଉଡର welcome to Karachi, ସତ୍ୟମେବ ଜୟତେ, ବାଟଲା ହାଉସ୍ ଏବଂ ୱେବ୍ ସିରିଜ୍ ସେନ୍ସ 8ରେ ସହକାରୀ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ତେବେ ବରିଷ୍ଠ କଳାକାରଙ୍କ ସହ କାମ କରିବା ସମୟରେ ସେମାନଙ୍କ ଭଲ ଅଭ୍ୟାସକୁ ଅନୁକରଣ କରନ୍ତି ପ୍ରେମ୍ ପରିଜା।
ମୁଁ ଯୋଉଟା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିଛି on films like Batla House, Satyamev Jayate, Bazaar, Sense8 ଗୋଟେ ହଲିଉଡ୍ ପ୍ରଡକ୍ସନ୍ ଥିଲା, ମୋତେ ସେଟା ବହୁତ ହେଲ୍ପ କରିଛି as an actor, because multiple ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିଛି। ଜନ୍ ଇବ୍ରାହିମ, ମନୋଜ ବାଜପେୟୀ, ମୃଣାଲ ଠାକୁର, ସୈଫ ଅଲି ଖାନ। ତାଙ୍କଠୁ ତାଙ୍କ ସମସ୍ତଙ୍କର ଭଲ ଭଲ କ୍ୱାଲିଟିଜ୍ ନା ମୁଁ ଏମିତି ଲେଖି ଦେଉଥିଲି ଗୋଟେ ନୋଟବୁକ୍ରେ, ଆଉ ସେଇଗୁଡ଼ା ସବୁ କପି କରିଦେଇଛି ମୁଁ ଏଇଟା। ତ I think it has really helped me in front of the camera.
2013 ମସିହାରେ ପ୍ରଥମେ କମାଣ୍ଡୋ ଫ୍ରାଞ୍ଚାଇଜ୍ ଆରମ୍ଭ ହୋଇଥିଲା। ପ୍ରଥମ ସିରିଜ୍ କମାଣ୍ଡୋ ଏ ୱାନ୍ ମ୍ୟାନ୍ ଆର୍ମିରେ ବିଦ୍ୟୁତ ଜମୱାଲ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ପ୍ରାୟ 10 ବର୍ଷ ଧରି କମାଣ୍ଡୋର ବିଭିନ୍ନ ସଂସ୍କରଣ ଆକ୍ସନ ପ୍ରେମୀ ଦର୍ଶକଙ୍କ ପ୍ରଥମ ପସନ୍ଦ ହୋଇ ରହିଛି। ଏବେ କମାଣ୍ଡୋର ନୂଆ ସଂସ୍କରଣରେ ନଜରକୁ ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ୍ ପରିଜା।